କରୋନା କାଳରେ କେମିତି ହେବ ପାଠପଢ଼ା ଏବଂ ପରୀକ୍ଷା? 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଖସଡ଼ା ଘୋଷଣା କରିଛି ସିବିଏସ୍ଇ। ଦୁଇଟି ଟର୍ମରେ ପୂରା ପାଠ୍ୟକ୍ରମକୁ ଭାଗ କରିଦିଆଯାଇଛି। ପ୍ରତି ଟର୍ମରେ ରହିବ 50% ସିଲାବସ୍, ଆଉ ପ୍ରତି ଟର୍ମ ଶେଷରେ ପରୀକ୍ଷା ହେବ। ସିବିଏସ୍ଇ ପକ୍ଷରୁ ମାର୍ଚ୍ଚ 31 ତାରିଖରେ ଯେଉଁ ସିଲାବସ୍ ପ୍ରକାଶ ପାଇଥିଲା, ତାକୁ ଅନୁସରଣ କରିବେ ସ୍କୁଲ। ଇଣ୍ଟରନାଲ ଆସେସମେଣ୍ଟ ବା ଆଭ୍ୟନ୍ତରୀଣ ମୂଲ୍ୟାୟନ, ପ୍ରାକ୍ଟିକାଲ ପରୀକ୍ଷା ଏବଂ ପ୍ରୋଜେକ୍ଟକୁ ଗୁରୁତ୍ୱ ଦେବା ପାଇଁ ସ୍କୁଲଗୁଡ଼ିକୁ ପରାମର୍ଶ ଦେଇଛି ସିବିଏସ୍ଇ। ନଭେମ୍ବର ଡିସେମ୍ବର ମଧ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷା କରାଯିବ। 90 ମିନିଟ୍ର ପରୀକ୍ଷାରେ କେବଳ ମଲ୍ଟିପଲ୍ ଚଏସ୍ ପ୍ରଶ୍ନ ପଡ଼ିବ। ସ୍କୁଲକୁ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ସିବିଏସ୍ଇ ପଠାଇବ ଏବଂ ଉତ୍ତରପତ୍ରକୁ ସିବିଏସ୍ଇ ପୋର୍ଟାଲରେ ଅପଲୋଡ୍ କରାଯିବ। ସେହିପରି ଦ୍ୱିତୀୟ ଟର୍ମ ପରୀକ୍ଷା 2022 ମାର୍ଚ୍ଚ ଏବଂ ଏପ୍ରିଲ ମଧ୍ୟରେ ହେବ। 2 ଘଣ୍ଟାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିରେ ସଂକ୍ଷିପ୍ତ ଏବଂ ଦୀର୍ଘ ପ୍ରଶ୍ନ ରହିବ। କିନ୍ତୁ କରୋନା ପରିସ୍ଥିତିରେ ସୁଧାର ହୋଇନଥିଲେ ଦ୍ୱିତୀୟ ଟର୍ମରେ ମଧ୍ୟ 90 ମିନିଟ୍ର ପରୀକ୍ଷା ହେବ ଏବଂ ଏଥିରେ କେବଳ ମଲ୍ଟିପଲ୍ ଚଏସ୍ ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ। କରୋନା ସ୍ଥିତିକୁ ବିଚାର କରି ପରୀକ୍ଷା କରାଯିବ ବୋଲି ସିବିଏସ୍ଇ କହିଛି। ତେବେ ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ କିପରି ମୂଲ୍ୟାୟନ କରାଯିବ, ଏନେଇ ସମସ୍ୟାର ସମ୍ମୁଖୀନ ହେଉଛି Central Board of Secondary Education। ତେଣୁ ଏପରି ସ୍ଥିତି ପୁଣି ଥରେ ସୃଷ୍ଟି ହେଲେ କିପରି ସହଜରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ହୋଇପାରିବ, ସେଥିପାଇଁ ବାଟ ବାହାର କରିଛି ସିବିଏସ୍ଇ। ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିଲେ ଅନଲାଇନ୍ ବା ଅଫଲାଇନ୍ରେ ଛାତ୍ରଛାତ୍ରୀମାନେ ଘରେ ରହି ପରୀକ୍ଷା ଦେବେ। ଯଦି ମହାମାରୀ ନିୟନ୍ତ୍ରଣକୁ ଆସିଯାଇଥିବ, ତେବେ ସ୍କୁଲ ବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ଦୁଇଟି ଯାକ ଟର୍ମରେ ରଖିଥିବା ମାର୍କକୁ ସମାନ ଭାବେ ଗୁରୁତ୍ୱ ଦିଆଯିବ। ଘରେ ଗୋଟିଏ ଟର୍ମ ପରୀକ୍ଷା ଏବଂ ଅନ୍ୟଟି ସ୍କୁଲ ବା ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବେ। ଯେଉଁ ପରୀକ୍ଷା ସେଣ୍ଟରକୁ ଯାଇ ଦେଇଥିବେ, ତାର ଅଧିକ ୱେଟେଜ୍ ରହିବ। ଯଦି ମହାମାରୀ ଯୋଗୁଁ ସ୍କୁଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, ସବୁ ପରୀକ୍ଷା ପିଲାମାନେ ଘରେ ଦେବେ। ମୂଲ୍ୟାୟନ ପାଇଁ ଦୁଇଟି ଯାକ ଟର୍ମର ମାର୍କ ସହିତ ସ୍କୁଲ କରିଥିବା ଆଭ୍ୟନ୍ତରୀଣ ମୂଲ୍ୟାୟନ ଏବଂ ଅନ୍ୟାନ୍ୟ ମାପକାଠିକୁ ମଧ୍ୟ ବିଚାରକୁ ନିଆଯିବ। ସେହିପରି ସ୍କୁଲରେ ପାଠପଢ଼ା ପାଇଁ ଅନୁମତି ନ ମିଳିବା ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଅନଲାଇନ୍ ବା ଡିଷ୍ଟାଣ୍ଟ ମୋଡ୍ରେ ପାଠ ପଢ଼ାଇବେ। ନବମ ଦଶମ ଛାତ୍ରଛାତ୍ରୀମାନେ ତିନୋଟି ପିରିୟଡ଼ିକ୍ ଟେଷ୍ଟ ଦେବେ। ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ବର୍ଷ ତମାମ ଜାରି ରହିବ। ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ୟୁନିଟ୍ ଟେଷ୍ଟ ଦେବା ସହିତ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ କରିବେ। ପ୍ରତି ଛାତ୍ରଛାତ୍ରୀଙ୍କର ଡିଜିଟାଲ ପ୍ରୋଫାଇଲ୍ ବନାଇବେ ସ୍କୁଲ ଏବଂ ସ୍କୁଲ ସ୍ତରରେ ସମସ୍ତ ମୂଲ୍ୟାୟନ ଏଥିରେ ରଖାଯିବ।